ଚଳିତ ବର୍ଷ ବରୀ ବ୍ଲକରେ ହୋଇଥିବା ମହାବନ୍ୟା ସତେ ଯେମିତି ବରୀବାସୀଙ୍କ ପାଇଁ ବିପନ୍ନ ନେଇ ଆସିଛି। କିନ୍ତୁ ପ୍ରଶାସନିକ ଅଧିକାରୀମାନଙ୍କ ଖାମଖିଆଲି ମନୋଭାବ ଓ ସରପଞ୍ଚଙ୍କ ସମେତ ଗ୍ରାମର ମୁଖିଆଙ୍କ ଈର୍ଷାପରାୟଣ ମନୋଭାବ ଯୋଗୁଁ ବ୍ରାହ୍ମଣୀ ନଦୀର ଦକ୍ଷିଣ ପାର୍ଶ୍ୱରେ ଥିବା ଶେରପୁର ପଞ୍ଚାୟତ ଅନ୍ତର୍ଗତ ଶ୍ରୀରାମପୁରରେ ଥିବା ଦଳିତ ବସ୍ତିରେ ଲୋକମାନଙ୍କୁ କିଛି ସରକାରୀ ସହାୟତା ମିଳିନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଶ୍ରୀରାମପୁର ଗ୍ରାମର ଦଳିତ ବସ୍ତିର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରି ଚଳିଥାନ୍ତି। କିନ୍ତୁ ଚଳିତ ବର୍ଷ ବନ୍ୟାରେ ଚାଷ ଉଜୁଡ଼ି ଯାଇଛି। ଉକ୍ତ ଗ୍ରାମର ଲୋକମାନଙ୍କର ମାଟି ଘର ହୋଇଥିବାରୁ ପାଣି ପଶି ସବୁ ଭାଙ୍ଗି ଯାଇଛି। ଏବେ ସୁଦ୍ଧା ଲୋକଙ୍କ ଘର ମାଟିରେ ମିଶି ରହିଥିବା ବେଳେ କିଛି ଲୋକ ଘର ସଜାଡ଼ିବା ପାଇଁ ଲାଗି ପଡ଼ିଛନ୍ତି। ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ସେମାନଙ୍କୁ ଏବେ ସୁଦ୍ଧା ସରକାରୀ ସହାୟତା ମିଳିପାରିନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
କ'ଣ କହିଲେ?
ଯଶୋଦା ମଲ୍ଲିକ।
ଘର କେଉଁ ଗାଁ?
ଶ୍ରୀରାମପୁର।
କେଉଁ ପଞ୍ଚାୟତ?
ଶେରପୁର।
ପଞ୍ଚାୟତ। କ'ଣ ଅସୁବିଧା ହେଇଛି?
ବାପା, ବନ୍ୟାରେ 8 ଦିନ ବନ୍ୟାରେ ବଢ଼ି ପଶିକି ରହିଲା। ବନ୍ୟା ପଶିକି ରହିଲା 8 ଦିନ ହେଲା। ପିଲା ଛୁଆ, ଛୁଆ ପିଲା, ଗାଈ ଗୋରୁ, ସାପ ବେଙ୍ଗ ଯେଉଁ କଷ୍ଟ ଭୋଗୁଛନ୍ତି। ଆଉ ଆମର ଖଣ୍ଡେ ପାଲ ନାହିଁ କି ଚୁଡ଼ା ଚାଉଳ ପର୍ଯ୍ୟନ୍ତ ନାହିଁ କି ଆଉ ଭଲ ମନ୍ଦ କିଛି ନାହିଁ କି ଆମ ଘରକୁ ଆସିବାରେ କି ନାହିଁ କି ଦେଖିବାରେ ନାହିଁ କି ଆମକୁ ପଚାରିବାରେ ନାହିଁ। ଯାହାର 2 ବଖରା, 4 ବଖରା, 5 ବଖରା କୋଠା ଘର, ସିଏ ତାରେ ଚାରିଟା ପାଞ୍ଚଟା ପାଲ ପାଇଛି। ଆମେ ମସୁରୀ ଟଙ୍ଗେଇକି, ଛିଣ୍ଡା ପାଲ ଲଗେଇକି, ଅଖା ଘୋରେଇକି ଆମେ ଗାଈ ଗୋରୁ ଛୁଆ ପିଲା ଗୀତିକି ପଡ଼ିଛୁ। ଆମ କଥା କେହି ଶୁଣୁନାହାନ୍ତି।
କାଞ୍ଚନ ମଲ୍ଲିକ।
ଘର କେଉଁ ଗାଁ?
ଘର ଶ୍ରୀରାମପୁର।
ଆଉ ପଞ୍ଚାୟତ କେଉଁ ପଞ୍ଚାୟତ?
ଶେରପୁର।
ହଁ, କ'ଣ ଅସୁବିଧା ହେଇଛି?
ଅସୁବିଧା ହେଇଛି, ସରପଞ୍ଚ କତିକି ଯାଇଥିଲୁ, ଖଣ୍ଡେ ପାଲ ନାହିଁ, ଚୁଡ଼ା ନାହିଁ, ଚାଉଳ ନାହିଁ, କିଛି ନାହିଁ। ଆମ କଥା ଆମେ 2 3 ଥର ଗନୁ ସରପଞ୍ଚ କତିକି।
କ'ଣ ପାଇଁ ବନ୍ୟା ପାଣି ପଶି?
ବନ୍ୟା ପାଣି ପଶି ଯାଇଛି, ଆମେ ରହିପାରିନୁ, ପର ଘରେ ଯାଇକି ରହିନୁ। ଯେବେ ପର ଘରେ ରହିନୁ, ଆମର କିଛି ନାହିଁ। ସେ ତାଙ୍କର ଯାହାକୁ ଆମେ ସରପଞ୍ଚ କରିଥିନୁ, ସଭ୍ୟ କରିଥିନୁ, ୱାର୍ଡ଼ ମେମ୍ବର କରିଥିନୁ, ସେ ତାର ପାଲ ଆଣିଲା, ତାରି ଘରେ 10 12 ଦେଖିଲା ବେଳକୁ ଆମର ଖଣ୍ଡେ ନାହିଁ।
ସରକାରଙ୍କୁ କ'ଣ କହିବ?
ସରକାରକୁ ଆଉ ଆମେ ଅବିରଣ କରୁଛୁ। ସରକାର ତାଙ୍କ ଯାହା କରିବେ ବିଚାର ଏଥିରେ, ଆଉ ଆମର କ'ଣ ଅଛି ବିଚାର?
ଅପରପକ୍ଷରେ ଉକ୍ତ ଗ୍ରାମକୁ ଲାଗି ରହିଥିବା ଲୋକମାନଙ୍କର, ଯେଉଁମାନଙ୍କର କୋଠାଘର ରହିଛନ୍ତି ଓ ସେମାନଙ୍କର ଘରେ ପାଣି ଲାଗେ ନାହିଁ, ସେହିମାନଙ୍କୁ ସମସ୍ତ ପ୍ରକାର ସରକାରୀ ସହାୟତା ମିଳିପାରିଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
କ'ଣ କହିଲେ?
ଗୀତା ମଲ୍ଲିକ।
ଘର?
ଘର ଶ୍ରୀରାମପୁର।
କ'ଣ ଅସୁବିଧା ହେଇଛି?
ବନ୍ୟା ହେଇକି ଘର ଦ୍ୱାର ଭସେଇ ନେଇଯାଇଛନ୍ତି ଆଉ ଆମକୁ କିଛି ମିଳିନାହିଁ। ଆଉ ସବୁ ସରପଞ୍ଚ, ସଭ୍ୟ, ୱାର୍ଡ଼ ମେମ୍ବର ଆମ କଥା ଶୁଣୁନାହାନ୍ତି। ଆମେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମ ଘର ଦିଅ, ପାଲ ଦିଅ, ଆମେ ରହିମୁ।
ନାଁଟା ରବୀନ୍ଦ୍ର ମଲ୍ଲିକ।
ଘର?
ଶ୍ରୀରାମପୁର।
ପଞ୍ଚାୟତ?
ଶେରପୁର।
କ'ଣ ଅସୁବିଧା ହେଇଛି ଆଜ୍ଞା?
ଅସୁବିଧା ଅଛି, ବନ୍ୟା ହେଲା। ଏ ବନ୍ୟାରେ ବୋଧେ 8 ଦିନ 9 ଦିନ ଖଣ୍ଡେ ବନ୍ୟା ହେଇଗଲା। ବନ୍ୟାରେ ଏଇ ଯେଉଁ ଜାଗା ଉପରେ ଠିଆ ହେଇଛନ୍ତି, ଏଠି 4 ଫୁଟରୁ ଉର୍ଦ୍ଧ୍ୱ ରହିଲା ପାଣି। ଏ ଘର ସବୁ ପଶିଗଲା ପାଣି। ଆମେ ଆଉ କ'ଣ ଉପାୟ ନ ପାଇ କାହା ଛାତ ଉପରେ କିଏ କେମିତି ରହିକି ଚଳିଲେ। ପାଲ ଖଣ୍ଡେ ନାହିଁ, ଖରା ହେଉଛି, ବର୍ଷା ହେଉଛି, କ'ଣ କରାଯିବ? ସରପଞ୍ଚକୁ ଫୋନ୍ କଲି, ସରପଞ୍ଚ ବି ସେଥିରେ କହିଲେ ମୁଁ କିଛି କହିପାରିବିନି ସେ ବାବଦ, ଆଉ ସେ ସାଡ଼ୁ ଆସିଲେ ଟିମ୍ ଯାହା କରିବେ। ଆଚ୍ଛା, ପାଣି କମିଲା ପରେ 6-7 ଦିନ ପରେ ମୁଁ ଗଲି, ପୁଣି ସରପଞ୍ଚକୁ ଦେଖା କଲି। ସରପଞ୍ଚ କହିଲେ, ପାଲ ମୋ ଦ୍ୱାରା ତ କିଛି ହେଇପାରିବନି, ସେ ସାଡ଼ୁ ଆସିଲେ ଯାହା ହେବ। ମୁଁ କହିଲି, ସାର୍, ଆପଣଙ୍କୁ କେତେ ଥର ଫୋନ୍ କରିଛି? ସାର୍, ହଁ, ଫୋନ୍ କରିଛ। ମୁଁ କହିଲି, ଆଉ କାଇଁ ମୋ ଘରଟି ଇନକ୍ୱାରି କରି ଦେଖି ଆସିଲେନି? ପାଲ କଥା ଦୂରର କଥା, ଟିକେ ସାହି ଭିତରେ ପଶିକି ଦେଖି ଆସିଲେନି, ସାହିର ପରିସ୍ଥିତି ଲୋକଙ୍କର କ'ଣ ହେଇଛି? କହିଲେ, ହଁ ଯିବି। ସିଏ ବି ଆଉ ଆସିଲେନି। ଯଦି ନ ଆସିଲେ, ତାପରେ ପ୍ରଶାସନ ଆମର ଯେଉଁ ଇନକ୍ୱାରି ଆସିଲେ, ସମସ୍ତଙ୍କୁ ଦେଖେଇଲି, ସମସ୍ତଙ୍କର ଫଟୋ ବି ଉଠାଗଲା ଏଠି। ତାକୁ ଠିଆ କରିକି ଫଟୋ ଉଠାଗଲା ପରେ ସେଠୁ ଯେତେ ପାଲ ଦିଆଗଲା, ପାଲ ଦେଲା ବେଳକୁ ଆମର ଲିଷ୍ଟ କିଛି ନାହିଁ। ଯେଉଁଗୁଡ଼ା ଭାଙ୍ଗିଛି ଘର, ସେମାନଙ୍କର ଲିଷ୍ଟ ନାହିଁ। ଯେଉଁମାନଙ୍କର ଘର ଭାଙ୍ଗିନି କି ସେ ପାଣି ଦେଖି ନାହାନ୍ତି, ତାଙ୍କ ଘରକୁ ଆହୁରି 5 ଫୁଟ 7 ଫୁଟ ଦୂରତାରେ ପାଣି ଅଛି, ସେମାନଙ୍କର 2ଟା 3ଟା 5ଟା ଲେଖା ପାଲ।
ପ୍ରଶାସନକୁ କ'ଣ ନିବେଦନ କରିବେ?
ପ୍ରଶାସନକୁ ନିବେଦନ କରୁଛି ଏତିକି, ଯେଉଁଟାକୁ ଆମ ହେଇଛି ସେଟା କେମିତି ଆମକୁ ପୂରଣ କରିବେ, ପ୍ରକୃତ ନ୍ୟାୟଟାକୁ ସେ ଆମକୁ ଦେବେ।
ଧନ୍ୟବାଦ।
ମୋ ନାଁ ମମତା ମଲ୍ଲିକ।
ଘର?
ଶ୍ରୀରାମପୁର।
ପଞ୍ଚାୟତ?
ପଞ୍ଚାୟତ ଶେରପୁର।
କ'ଣ ଅସୁବିଧା ହେଇଛି?
ଘର ଭାଙ୍ଗି ଯାଇଛି, 8-10 ଦିନ ହେଲା। କେହି ଶୁଣୁନାହାନ୍ତି।
କ'ଣ ପାଇଁ ଘର ଭାଙ୍ଗିଲା?
ଆଉ ବନ୍ୟା ନାଗି ଭାଙ୍ଗି ଯାଇଛି, କେହି ଶୁଣୁନାହାନ୍ତି ଯୋଉ
କିନ୍ତୁ ବାସ୍ତବ ପକ୍ଷେ ଯେଉଁମାନେ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି, ସେମାନେ ସରକାରୀ ତାଲିକାରୁ ବାଦ୍ ପଡ଼ିବା ଓ ରିଲିଫ ପାଇବାରୁ ବଞ୍ଚିତ ହୋଇଛନ୍ତି ବୋଲି ଅଭିଯୋଗ ହୋଇଛି। ଯଥାଶୀଘ୍ର ଉକ୍ତ ଗ୍ରାମର ଲୋକମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। Bureau report, Googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।